ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ। ହେ।
ଆଜ୍ଞା।
ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିକି, ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି?
ନା, ନା, ନା।
ହେ।
ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ।
ହେଲା ତ?
ହେଲା ତ।
କ'ଣ ହେଲା ତ?
ହେଲା ତ।
ଏଇ ତ ଆଉ, ଆପଣ ଖାଲି ହେଲା ତ ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ।
ହବ।
ଆପଣ ବା ଦେଖିନାହାନ୍ତି।
ଆଉ ତାହେଲେ ତମେ ଦେଖା, ଆଉ କ'ଣ?
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ତାହେଲେ ତମେ ଗୋଟେ କଥା କର।
କ'ଣ?
ହାତ ଦେଖା, ମୁଁ ତମ ନାଡ଼ି ଚିପିକି ଦେଖିବି।
ହଉ, ଦେଖ।
ଇଏ ତ ତା ଦେଇ ଘଷି ହେଇଯାଉଛି, ଆଉ ସିଏ ନେସିକିରି ଧରିବନି କାହିଁକି? ହଁ, ହିସ୍। ସାରି ସାର୍, ବାଜିବ।
ହୋ, ବାଜୁ।
ବାଜୁ, ଆକୁ ବାଜିଲେ ଭଲ ଲାଗୁଛି, କହିଲା ବାଜୁ। ସାରି, ବାଜିବ।
କ'ଣ ବାଜିବ?
4ଟା ବାଜିବ।
ମଲା, ଜମାରୁ ବାଜିନେ, 4ଟା ଆସିଲା କୋଉଠୁ?
ଓ ସାରେ, ଘଣ୍ଟାରେ 4ଟା ବାଜିବ।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ସେଇଠୁ କ'ଣ ହେଲା?
କ'ଣ ହେଲା?
ହଁ।
କିରେ, 6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା? କ'ଣ ଆପଣ ରାଗୁଛନ୍ତି କି?
ମୁଁ ଡକ୍ଟର, ତୁ ମତେ କ'ଣ ଭାବିଲୁ କି?
ନାଇଁ, ମୁଁ
ଆରେ।
ସାର୍, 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 ଆପଣ ରାଗନ୍ତୁନି।
ଆପଣ ରାଗୁଛନ୍ତି କି ସାର୍?
ହେଇଯିବା।
ହଁ।
କୋଉ କାମକୁ ତ ହେଲନି, 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାରୁ କାହିଁକି ବିରକ୍ତ କରୁଛ? ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ହେଁ, ଟେଷ୍ଟ କରିକି ଯିବ ତେଲ ଲଗେଇକି? ଗାଁକୁ ଯିବନି, ଏଠି ରହିବ କୋଉଠି?
କୋଉଠି ରହିବି?
ହଁ।
ସାରଙ୍କ କ୍ଲିନିକରେ ରହିବି, ନହେଲେ ସାର ବାରଣ୍ଡାରେ ଶୋଇବି, ନହେଲେ ସାରଙ୍କ ଘରେ ରହିଯିବି।
No problem, no problem, no problem.
Sir.
ମୋର ଘର ଅଛି, ଡବଲ ବେଡ୍ ଅଛି, ଡବଲ ତକିଆ ଅଛି, ଡବଲ ବେଡସିଟ୍ ଅଛି, ରୋଷେଇ ସରଞ୍ଜାମ ଅଛି, ଗ୍ୟାସ୍ ଅଛି, ପୁରୁଷ ମୂତ୍ରାଳୟ, ନାରୀ ମୂତ୍ରାଳୟ। ଠିଆରେ ଠିଆରେ ବସିବ, ଠିଆରେ ଠିଆରେ ମୁତିବ, ନହେଲେ ବସିକି ମୁତିବ, ସବୁ ଜିନିଷ ଆଭେଲେବୁଲ here.
ହେଇଠି ଦେଖିଲଟି, ସାରଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ।
ମୁଁ କଣ ଜାଣିଛି ସାରଙ୍କ ଭିତରେ ସବୁ ଡବଲ ରଖିଛନ୍ତି ବୋଲି? ଡବଲ ଖଟିଆ, ଡବଲ ତକିଆ, ଡବଲ ବେଡ, ଡବଲ ମୂତ୍ରାଳୟ।
ସବୁ ତ ଡବଲ।
ଆଉ ସବୁ ସାର୍ ତ ଡବଲ ରଖିତେ, ଆମେ କୁଆଡ଼େ ଯିବା କାହିଁକି?
ନା, ନା।
କାହିଁ ବାହାରେ ପଇସା ଦେଇକି ରହିବା? ସାରଙ୍କ ଘରେ ରହିଯିବା ବା ସେ ରୋଗ ଦେଖେଇକି।
ନୋ, ପୁରୁଷ ପ୍ରବେଶ ନିଷେଧ। ଓଡ଼ିଆରେ ପୁରା ପରିଷ୍କାର ଗେଟ୍ ଲେଖା ହେଇଛି, ପଢ଼ିକି ଆସିଥିବ। ଓନ୍ଲି ଲେଡିଜ୍, ପୁରୁଷ ଏଠି ପଶି ପାରିବେ ନାହିଁ।
ହଁ, ଲେଖା ହେଇଛି, ଲେଖା। ଏ ସାର୍, ଆପଣ କ'ଣ ପୁରୁଷ ନୁହଁ କି?
ହେ, କ୍ଲିନିକ୍ ମୋର, ମୁଁ ପୁରୁଷ ଯାହା ହଉ, ତୁ ଏତେ କଥା ମୁଣ୍ଡ ପୁରୁଷ କାହିଁ? ହେ।
ହେଁ? ଆପଣ ସେମିତି ରାଗୁଛନ୍ତି କି?
ଆଉ ରାଗିଲା ଭଳିଆ କଥା ତାକୁ ରାଗିବିନି?
ନାଇଁ, କ'ଣ ରାଗିଲା ଭଳିଆ? ମୁଁ ସେ କହିଲି ଆପଣଙ୍କର ପୁରୁଷ ନୁହଁ।
ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆରେ ଠିଆରେ ଯିବ।
ତାହେଲେ ମୋ ସ୍ତ୍ରୀ ଏଇଠି ରହିବ, ମୁଁ ସିଆଡ଼େ କୁଆଡ଼େ ଯାଇ ବାହାରେ ରହିବି ନା? ଭଲ ଆଉ, ମୁଁ ଭକୁଆ ଆଉ। ଶଳା, ମୋ ସ୍ତ୍ରୀ ରହି ଏଠି ଆଙ୍କର ତେଲ ଲଗେଇବ, ମୁଁ ଯାଇ ବାହାରେ ବାର ଓଳି ଶୁନି ପିଟା ହେଇପାରିବନି, ହେଇପାରିବନି। ଏଇ, ଆମର ଛୁଆ ପିଲା ଦରକାର ନାହିଁ ରେ, ଯେତିକି ହେଲା ସେତିକି, ଏଠି ରହିବା ଦରକାର ନାହିଁ, ଚାଲ ଯିବା ପଳେଇ।
କାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ହାତ ଛାଡ଼। ମୁଁ ଏଠି ଯିବିନି।
ଇରେ ନା। ଇରେ, ଯିବନି କାଇଁ?
ନା, ନା, ମୁଁ ସାର ପାଖରୁ ଛୁଆ ନେଇକି ଯିବି।
କ'ଣ ତେଲ ଲଗେଇକି ଛୁଆ ନବ?
ଠିଆରେ ଠିଆରେ ନବ।
ହଲେଇ ହଲେଇ ନେବି।
ଆଉ ହଲାନା, ଆଉ ହଲାନା, ସେତିକି ହଲେଇବା ବନ୍ଦ କର। ମୋର ଛୁଆ ଦରକାର ନାହିଁ, ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବି? ମୋ ହାତ ଛାଡ଼।
ଚାଲ ଘରକୁ ଯିବା। କାଇଁ?
ମୋ ହାତ ଛାଡ଼ କହୁଛି।
କାଇଁ ହାତ?
ମୋ ହାତ ଛାଡ଼ିବ ନା ଛାଡ଼ିବନି?
ହାତ ନ ଛାଡ଼ିଲେ
ହଁ, ଛାଡ଼। ହେଇଠି ଅନେଇଲ।
କଣ?
ସେମିତି ଯଦି ଜବରଦସ୍ତ କରିବ, ମୁଁ ଥାନାରେ ତମ ନାଁରେ କେସ୍ କରିବି।
ହଁ। ମୋ ନାଁରେ କେସ୍ କରିବ?
ହଁ।
ଏ, ମୁଁ ତମ ସ୍ୱାମୀ, ମୋ ନାଁରେ କ'ଣ କେସ୍ କରିବ? ମୁଁ ତ କିଛି ଜାଣିପାରୁନି, କି କେସ୍ କରିବ?
କଣ କେସ୍ କରିବି?
ହଁ।
ଦିନ ରାତି ମତେ ମାଡ଼ ମାରୁଛ ସେ କେସ୍, 7 ବର୍ଷରେ ଗୋଟେ ଛୁଆ ଦେଲାନି ସେ କେସ୍, 7 ବର୍ଷରେ ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍, ଆଉ ନାରୀ ନିର୍ଯାତନା କେସ୍, ଏମିତି 13ଟା କତିରେ କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଠି ଅନେଇଲ, ନାମ ନଉଥିବ ହଲେଇ ହଲେଇ।
ପୁରା ଠିଆରେ ଠିଆରେ ନା। ଚାଲ ଶଳା, 10 ବର୍ଷ ତୋତେ ସଜା ହବ।
କଣ?
ଚାଲ ଶଳା, ଥାନାକୁ ଚାଲ।
ଇଏ ରୁହ ରୁହ ରୁହ।
10 ବର୍ଷ ଶଳା ସଜା ହବ, ବେଲ ମିଳିବନି।
ଓ ଡାକ୍ତର, ତମେ କ'ଣ ଥାନାକୁ ନେବାକୁ ଗଲାଣି ମତେ?
ମୁଁ ଥାନାକୁ ନେବେ।
ତମେ କିଏ ବେ?
ମୁଁ ବେ।
କଣ ବେ?
ଏ ମୁଁ ବେ।
ତୁ କିଏ ବେ?
ଏ ମୁଁ ପୋଲିସ, ମୁଁ ଡାକ୍ତର।
ଡାକ୍ତର।
ଗୋଟିଏ ମୋବାଇଲ, ଡବଲ ସିମ୍।
କଣ?
ପରୀକ୍ଷା କରିବାକୁ ଚାହୁଁଛୁ? ପରୀକ୍ଷା କରିବୁ?
କଣ ପରୀକ୍ଷା କରି ଦେଖାନି ପୁଲିସ?
ପରୀକ୍ଷା କରି ଦେଖେଇ ଦଉଛୁ, ଦେଖେ। ମୁଁ ହଉଛି ଡାକ୍ତର, ମୁଁ ହଉଛି ପୋଲିସ।
ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖ, ଦେଖିଲୁ?
Sir, double.
Sir, double.
ଏ ପୁରା ତେଲ ଲଗେଇଛି।
ଏ ଚାଲ ଥାନାକୁ ଚାଲ।
ଡବଲ ଆ ଭିତରେ ଚାକିରି ଦିନରେ। ଏଇ, ଥାନାକୁ, ଥାନାକୁ। ଶୁଣ, ବିଶ୍ୱାସ କରନ୍ତୁ, ଆଉ ଥାନାକୁ ଯିବା ଦରକାର ନାହିଁ। ନାଇଁ ନାଇଁ, ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି। ଆଉ ଥାନାକୁ ଯିବା ଦରକାର ନାହିଁ। ଥାନାକୁ ଗଲେ ମୋ କାମ ବଢ଼ିଯିବ ଆଜ୍ଞା। ଥାନା ଫାନା କତିରୁ ମୁଁ ବହୁତ ଦୂରରେ। ମୁଁ କହିବା କଥା, ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ, ତେଲ ଲଗେଇବ। ଛୁଆ ଜନ୍ମ କଲା ପରେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ହଁ।
ହଉ ହେଲା। ମୁଁ ଯାଉଛି।
ହଁ ହଁ, ଯାଅ। ଯାଅ।
ହଁ?
ଛୁଆ ହେଲା ପରେ ମୁଁ ମିସ୍ କଲ୍ ମାରିବି, ଆସିବ।
ଖାଲି ଛୁଆକୁ ଦେବ ନା ତା ମାଆକୁ ଦେବ ନା ତା ମା?
ନା, ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ ଆଉ।
ହଉ ହଉ, ଏଠି ରହି ତେଲ ଲଗାଉଥା, ଛୁଆ ହେଲେ ମୋତେ ଖବର ଦେବ, ମୁଁ ଆସିକି ନେଇଯିବି।
ତୁ ଗୋଟେ କଥା କର, ଏକୋଇଶିଆ ଜିନିଷ ସବୁ ରେଡି କର।
କଣ ଏକୋଇଶିଆ ନେଇକି ଆସିବି ଏକାଥର?
ଏକାଥରେ ସବୁ ଦୋଳି ଫୋଳି, ଛୁଆଙ୍କର ଖେଳନା ସାଜ ସବୁ ରେଡି କର, ଯା।
ହଁ ହଁ, ମୁଁ ଯାଉଛି, ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି ଆଉ।
ବାସ୍।
ହଉ, ମୁଁ ଆସୁଛି।
ହଁ, ତମେ ଯାଅ।
ଭଲ ତେଲ ଲଗେଇଲ ଆଉ।
ସାର୍, ସେ ତ ଚାଲିଗଲା, ଆମେ ଏବେ କଣ କରିବା?
ଆମେ କଣ କରିବା, ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା।
ନାଇଁ ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
ନା, ତାହେଲେ ମୁଁ ଯାହା କହିବି ସେଇଆ କରିବା।
ହଁ।
ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା।
ଠିଆ ପାଲା?
ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।